ତୃତୀୟ ଅତିରିକ୍ତ ଦୌରାଜଜ୍ କୋର୍ଟକୁ ଗଲା ପୀତବାସ ହତ୍ୟା ମାମଲା। ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ଗତ 2 ତାରିଖରେ ମଦନ ଦଳେଇଙ୍କ ବ୍ୟତୀତ ବିକ୍ରମ ପଣ୍ଡା ଓ ଅନ୍ୟ 14 ଜଣ ଅଭିଯୁକ୍ତ ଜିଲ୍ଲା କୋର୍ଟରେ ହାଜର ହୋଇଥିଲେ। ଆଜି ବ୍ୟକ୍ତିଗତ ଭାବରେ ଜିଲ୍ଲା କୋର୍ଟରେ ହାଜର ହେବା ପରେ ମାମଲାଟି ତୃତୀୟ ଏଡିଜେ କୋର୍ଟକୁ ଗଲା। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ସେଥିରେ ସମ୍ପୃକ୍ତି ଅଭିଯୋଗରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ସମୁଦାୟ 16 ଜଣ ଗିରଫ ହୋଇଥିଲେ।
ଆଜି ଆକ୍ୟୁଜ୍ଡ ମଦନ ଦଳାଇ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ, ଆଉ ତାଙ୍କର ପ୍ରଡକ୍ସନ୍ ପରେ ସମସ୍ତ ଆକ୍ୟୁଜ୍ଡ ମାନଙ୍କର ପ୍ରଡକ୍ସନ୍ ଶେଷ ହେଇଯାଇଛି। ତେଣୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏଇ କେସ୍କୁ ମାନ୍ୟବର ଥାର୍ଡ଼ ଏଡିଜେଙ୍କ କୋର୍ଟକୁ ଟ୍ରାନ୍ସଫର କରିଦେଲେ। ଆଉ ଆସନ୍ତା 17 ତାରିଖ ଦିନ ସେଠି ସମସ୍ତଙ୍କର ହାଜର ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ସେଦିନ 5 ଜଣ ଯେଉଁ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଯେଉଁ ବେଲ୍ ଆପ୍ଲିକେସନ୍ ଥିଲା, ତାର ମଧ୍ୟ ଶୁଣାଣି ହେବ। ଆଉ ଅନ୍ୟାନ୍ୟ ଯେଉଁ ପିଟିସନ୍ ଯିଏ ଦେଇଛନ୍ତି, ଧରନ୍ତୁ କିଏ କହିଛନ୍ତି ଆମେ ସେ କପି ପାଇନୁ, ଇଲେକ୍ଟ୍ରୋନିକ୍ ଏଭିଡେନ୍ସର କପି ପାଇନୁ, ସେଗୁଡ଼ାକର ମଧ୍ୟ ଶୁଣାଣି ହେଇକରି ଯାହା ସବୁ ଅର୍ଡ଼ର ହେବ। ତାପରେ ଚାର୍ଜ ହିୟରିଂ ହେବ।